ଜୟ ଜଗନ୍ନାଥ ବନ୍ଧୁଗଣ, welcome to Online Support। ମୁଁ ଅନଲାଇନ୍ ସପୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଇଣ୍ଡିଆନ୍ ନେଭିରେ ବହୁତ ସାରା ଭେକେନ୍ସି ଅଛି। ତ କେଉଁମାନଙ୍କ ପାଇଁ ଭେକେନ୍ସି ଅଛି ମୁଁ କହିଦେଉଛି ଯେ ଯେଉଁମାନେ ବିଇ ବିଟେକ୍ କରିଛନ୍ତି, ଯେକୌଣସି ବ୍ରାଞ୍ଚ ହେଲେ ଚଳିବ। ଏମିତି ନୁହେଁ ଯେ ଆପଣ ଏଇ ବ୍ରାଞ୍ଚରେ କରିଥିବେ ତ ଆପ୍ଲାଏ କରିପାରିବେ, ସେମିତି ନୁହେଁ। ଆପଣ ଯେକୌଣସି ବ୍ରାଞ୍ଚର ବି କରିଥାନ୍ତୁ, ବିଇ ବିଟେକ୍ ବା ବିଇ ବିଟେକ୍ କରିଥାନ୍ତୁ ବା ବିଇ କରିଥାନ୍ତୁ, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଯାହାକି ଇଣ୍ଡିଆନ୍ ନେଭିରେ ବହୁତ ସାରା ଭେକେନ୍ସି ବାହାରିଛି। ତ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି, ତ ଆପଣମାନେ କିପରି ଆପ୍ଲାଏ କରିବେ। ଓକେ, ତ ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ଆପଣମାନେ ଯିବେ ଜଏନ୍ ଇଣ୍ଡିଆନ୍ ନେଭି। ଆପଣମାନେ ଯେଉଁମାନେ ବି ଜଏନ୍ ଇଣ୍ଡିଆନ୍ ନେଭି ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଜଏନ୍ ନେଭି ଅଛି, ସେଇଠି why join ଏଠି ସବୁ ଅଛି, ବେନିଫିଟ୍ ସେମାନେ ପଢ଼ି ନେବେ। ତ ଏଇଠି କ୍ୟାରିୟର ଜବ୍ସ ଉପରକୁ ଆସିକି ବିକମ୍ ଏନ୍ ଅଫିସର ପାଇଁ ଆପଣମାନେ ଯାଇକି ଏଇଠି ଆପ୍ଲାଏ କରିବେ। ଓକେ, ତ ମୁଁ ଆପଣଙ୍କୁ କହିଦେଉଛି, PDF ଫାଇଲ୍ର ଦେଖେଇ ଦେଉଛି ଆପଣ କେମିତି କ'ଣ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି, "Applications are invited from unmarried eligible male and female both"। ପୁରୁଷ ଆଣ୍ଡ ମହିଳା ଆପ୍ଲାଏ କରିପାରିବେ ଜବ୍ ପାଇଁ, ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିକି ଅଛନ୍ତି। ଓକେ, who can apply? ଯେଉଁମାନେ ଫିଫ୍ଥ ସେଭେନ୍ ସେମିଷ୍ଟାରର ଅଛନ୍ତି, ଲାଷ୍ଟ ସେମିଷ୍ଟାର, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଇଯାଇଛି, ଯେକୌଣସି ବ୍ରାଞ୍ଚ ହେଲେ ବି ଚଳିବ, ସେମାନେ ବି ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, minimum age of joining INA. The candidate will however be required to pass the final examination BE BTech. Okay, BE BTech ଆପଣ ପାସ୍ କରିଥିବା ଦରକାର ଆଉ ମିନିମମ୍ 60% ଆପଣ ମାର୍କ ରଖିଥିବା ଦରକାର। ଓକେ, ତ ଆପଣମାନେ ଆପ୍ଲାଏ କରିବା। ଦେଖନ୍ତୁ, ତିନୋଟା ପୋଷ୍ଟ ବାହାରିଛି। ଗୋଟେ ହେଲା ATC, ଆଉ ଗୋଟେ ଅବଜର୍ଭର, ଆଉ ଗୋଟେ ପାଇଲଟ MR, ଆଉ ଗୋଟେ pilot other than MR। Okay, ତ ଦେଖନ୍ତୁ, ଏଇଟା ମାନେ ଏଜ୍ ଅନୁସାରେ ଦେଇଦେଇଛି ଭେକେନ୍ସି। ଦେଖନ୍ତୁ, ଆଠଟା ଅଛି, ଛଅଟା, ତିନିଟା, ଏଇ ଅନୁସାରେ ଭେକେନ୍ସି ଅଛି। ଓକେ, ତାପରେ ଆପଣ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆଉ କିଛି ମୁଁ ଡିଟେଲ୍ସ କହୁନାହିଁ। ଏଇଠି ଆପଣ ଦେଖିପାରିବେ ଯେ ମେଲ୍ ଆଉ ମିନିମମ୍ ହାଇଟ୍ କେତେ ରହିବା ଦରକାର। ମେଲ୍ ହାଇଟ୍ ଏତିକି, ଫିମେଲ୍ ହାଇଟ୍ ଏତିକି। ତ ମେଲ୍ ହାଇଟ୍ ଟିକେ ଅଧିକା ରହିବା ଦରକାର ଫିମେଲ୍ ଠାରୁ, ଯାହାକି ଏଠି ଦେଇଦେଇଛି। ଆଉ ସାଲେରୀ ଆପଣ ଦେଖିବେ, ଏଜ୍ ପର୍ ସେଭେନ୍ଥ ପେ ଆପଣଙ୍କୁ 56,100ରୁ 1,77,500 ଟଙ୍କା ମିଳିବ, ତାହାକି ଆପଣ ଆହୁରି ଲେବୁଲ୍ 10 ପର୍ଯ୍ୟନ୍ତ ମିଳିବ, ଲେବୁଲ୍ 10। ଓକେ, ତ ସାଲେରୀ ବହୁତ ଅଛି ଏଠି, ମାନେ ଆପଣମାନେ ବହୁତ ସାଲେରୀ ପାଇବେ, ସାଲେରୀରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ବିଟେକ୍ କମ୍ପ୍ଲିଟ୍ କରିକି ଅଛନ୍ତି, ଓକେ, ତ ସେଇମାନେ ଆପ୍ଲାଏ କରିଦିଅନ୍ତୁ ଯାଇକି। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, joinindiannavy.gov.in କି ଯାଇ ଆପ୍ଲାଏ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ହେଉଛି 14 ସେପ୍ଟେମ୍ବର। ତ 14 ସେପ୍ଟେମ୍ବର ପୂର୍ବରୁ ଯାଇକି joinindiannavy.gov.inରେ ଯାଇକି ରେଜିଷ୍ଟର କରିକି ଆପ୍ଲାଏ କରିନିଅନ୍ତୁ। ଓକେ, ତ ମୁଁ ଆଶା କରୁଛି ଯେଉଁମାନେ ବି ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିନେବେ, ଯଦି ଆପଣ ଇଣ୍ଡିଆନ୍ ନେଭିରେ ଯିବା ପାଇଁ ଚାହୁଁଛନ୍ତି, କାରଣ ଏଇଟା ଆପଣ ବହୁତ ଗୋଟେ ଗୁଡ୍ ଚାନ୍ସ ଅଛି, ଓକେ, ଯାହାକି ଇଣ୍ଡିଆନ୍ ନେଭିରେ ପାଇବା ପାଇଁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇଭଳିଆ ଅପଡ଼େଟ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଜବ୍ ଅପଡ଼େଟ୍, କିଛି ବି earning money online update, ଯାହା ବି କିଛି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind, bye bye.